ମନୁ ଏବଂ ଶତରୂପା ମୋତେ ଡାକିଥିଲେ, ମୁଁ କଥା ଦେଇଥିଲି ତୁମ କୋଳରେ ସନ୍ତାନ ରୂପରେ ଯିବି। ସେଇ ମନୁ ଏବଂ ଶତରୂପା ଅଯୋଧ୍ୟା ନଗରରେ ରାଜା ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି। ହେ ବ୍ରହ୍ମଦେବ, ମୁଁ କ'ଣ ଏକୁଟିଆ ଯିବି? ଆରେ ମୁଁ କ'ଣ ଏକୁଟିଆ କଷ୍ଟ ଭୋଗିବି? ତୁମେମାନେ ମୋ ସହିତ କେହି ଯିବନି? ନା ପ୍ରଭୁ, ଆମେ ଅପେକ୍ଷା କରୁଛୁ ଆପଣଙ୍କୁ, ଆପଣ ଆସନ୍ତୁ। ବ୍ରହ୍ମା ସମସ୍ତ ଦେବତା ମଣ୍ଡଳୀକୁ ଡାକିଲେ ଏବଂ କହିଲେ, ହେ ଦେବତା ମଣ୍ଡଳୀ, ତୁମେ ତୁମର ରୂପକୁ ପରିବର୍ତ୍ତନ କରିଦିଅ। ବ୍ରହ୍ମା ନିଜେ ଜାମ୍ବବାନ ହେଇଗଲେ। ସୁଗ୍ରୀବ, ନଳ, ନୀଳ, ଅଙ୍ଗଦ, ଗୌ, ଗବାକ୍ଷ ଏଭଳି ଭାବରେ ସମସ୍ତ ଦେବତା ମାନେ ନଳ, ନୀଳ, ଅନଳ ଏବଂ ଅନିଳ, ପବନ ଆଉ ଅଗ୍ନି, ଏ ସମସ୍ତ ଦେବତା ମଣ୍ଡଳୀ ନିଜର ରୂପକୁ ପରିବର୍ତ୍ତନ କରିଦେଲେ। ବାଳି ହେଉଛି ଇନ୍ଦ୍ର, ସୂର୍ଯ୍ୟଙ୍କ ନନ୍ଦନ ସୂର୍ଯ୍ୟ ନିଜେ ହେଉଛନ୍ତି ସୁଗ୍ରୀବ। ସମସ୍ତେ ପରିବର୍ତ୍ତନ କରି ଭଗବାନ ଆସିବା ବାଟକୁ ଚାହିଁଛନ୍ତି। ସମସ୍ତଙ୍କର କଥା ଫଇସଲା ହେଲା, କିଏ କ'ଣ ନବ? ଶଙ୍କର ଭଗବାନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ନା ମୁଁ କ'ଣ ଅବତାର ନେବି ମତେ କୁହ ଆଗେ। ନା ଆପଣ ପରା ତ୍ରିଭୁବନ ଗୁରୁ, ଆଉ ଗୁରୁ କ'ଣ ଅବତାର ମାନେ ଅବତାର ନେଇକରି ଶିଷ୍ୟର ସେବା କରିବେ? ନା ନହେଲେ ମୁଁ ରାବଣ ପାଖରେ ବସିବି, ତୁମେ କେମିତି ଆସୁଛ ରାବଣକୁ ମାରିବ ଦେଖିବା। ମୁଁ ଅବତାର ନେବାକୁ ପଡ଼ିବ, କାରଣ ମୁଁ ସବୁ ସଦାବେଳେ କୈଳାସ ପର୍ବତରେ ବସି ବସି କେବଳ ଆପଣଙ୍କ ନାମକୁ ସିନା ଜପୁଛି, କିନ୍ତୁ ଆପଣଙ୍କର ସେବା କରିବାର କେବେ ସୁଯୋଗ ପାଉନି। ନା ପ୍ରଭୁ, ଆପଣ କୋଉ ଅବତାର ନେବେ? ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ମୋର କେ ଜାନା, ମୋର କେ ଜାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ,
ସୁନ୍ଦର ଶ୍ୟାମ। ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ମୋର କେ ଜାନା, ମୋର କେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
ଜୟ ହନୁମାନ,
ଜୟ ହନୁମାନ।
ବୋଲ ଭକ୍ତବତ୍ସଳ ଭଗବାନ କି। ମା ମାନେ ହୁଳୁ ହୁଳୁ ପ୍ରେମ ସେ ପକେଇବ ନା। ବୋଲ ଆନନ୍ଦେ କବା। ନହେଲେ କୁମ୍ଭକର୍ଣ୍ଣ ପତ୍ନୀ କହିଛି, ମୋ ସ୍ୱାମୀକି ଯେମିତି ମାଇଲ, ତମ କଥା ଯୋଉଠି ହବ ଆସିକି ବସିବ। ହରି କଥା ନ ଶୁଣିଲେ ହରି ମଲେ। ଦେବତା ମାନେ କହିଲେ, ପ୍ରଭୁ ଆପଣ ଅବତାର ନେବେ ସତ, କିନ୍ତୁ କାହିଁକି ଆପଣ ଆମେ ନାହିଁ କରୁଛୁ ଆପଣ ଅବତାର ନେବେନି? ଆପଣ ହେଉଛି ମୃତ୍ୟୁଞ୍ଜୟ, ଆପଣ ଥରେ ଆଉ ଜନ୍ମ ନେଲେ ଆଉ ମରିବେନି। ଆମେମାନେ ଏଇ ଜନ୍ମ ନେବୁ, ଆମେ ପୁଣି ଦେହ ଛାଡ଼ିକି ପୁଣି ପଳେଇ ଆସିବୁ। ଯେ ଆପଣ ଥରେ ମର୍ତ୍ତ୍ୟପୁରକୁ ଗଲେ ଆଉ ଦେହ ଛାଡ଼ିବେନି। ଆପଣ ଯଦି ରାଜି ତାହେଲେ କୁହନ୍ତୁ ଯିବେ, ଆଉ ମନ ଦୁଃଖ ସେତେବେଳେ କରିବେନି। ଆମେ ସମସ୍ତେ ଯାଉଛୁ ନିଜ ଶରୀର ପରିବର୍ତ୍ତନ କରିକିରି ରାମଙ୍କର ସେବା କରିବୁ, ରାମଙ୍କ ପାଖେ ପାଖେ ରହିବୁ ଏବଂ ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ।
ଆନନ୍ଦେ ବଲ
ହରି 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 କରିବେ
ଭବୁ ପାରି,
ହରି
କରିବେ ଭବୁ ପାରି।
ହେଲେ ଆମେ ସମସ୍ତେ ଯିବୁ, ଦୁଷ୍ଟକୁ ବିନାଶ କରିବୁ, ସନ୍ତକୁ ଉଦ୍ଧାର କରିବୁ, ସ୍ୱଧାମକୁ ବାହୁଡ଼ି ଆସିବୁ। କିନ୍ତୁ ତୁମେ ଯଦି ଅବତାର ନେବ ଆଉ ଆସିପାରିବନି, ଆଉ ସେତେବେଳେ କାନ୍ଦିବନି ତ?
ଶଙ୍କର ଭଗବାନ କହିଲେ, ହଉ ଠିକ ଅଛି, ତଥାପି ମଞ୍ଜୁର, ମୁଁ ଯିବି। ନା ଆସିବନି ଆଉ ରାମଙ୍କ ଦରବାରକୁ? ନା ନ ଆସିଲେ କଣ, ମୁଁ ତ ପ୍ରଭୁଙ୍କର ସେବା କରିବି ନା। ହଁ, ଦେଖିବେ ଯେତେବେଳେ ଭଗବାନ ସ୍ୱଧାମକୁ ଗଲେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସମସ୍ତ ଦେବତା ମଣ୍ଡଳୀ ଗଲେ, ସମସ୍ତେ କପି ଭଲ୍ଲୁକ ଗଲେ, ହନୁମାନ ଗଲେ, କାନ୍ଦିଲେ ଖାଲି, କହିଲେ ତଥାପି ରାଜି। ନିଜର ପରିବର୍ତ୍ତନ କଲେ ବେଶ। ଦ୍ୱାଦଶ ରୁଦ୍ରରୁ ଏକାଦଶ ରୁଦ୍ର ହେଲେ। ଯେତେବେଳେ ଅବତାର ନେବା ପାଇଁ ଚେଷ୍ଟା କଲେ, ମା ପାର୍ବତୀ ଦ୍ୱାର କହିଲେ, କୁଆଡ଼େ ଯିବ? ନା ଯାଉଛି ପ୍ରଭୁଙ୍କର ସେବା କରିବା ପାଇଁ। ନା ସମସ୍ତ ସେବା କରିବା ଯିବ, ମୁଁ ଆଉ କୁଆଡ଼େ ଯିବି? ମୁଁ କାହାଠୁ ରାମ କଥା ଶୁଣିବି? ମୁଁ ପୁରା ସଦାବେଳେ ତୁମ ପାଖରେ ଅଛି। ଆଉ କଣ ଜୀବନ, ମୁଁ ସତୀ ଜନ୍ମରେ ଗୋଟାଏ ଜୀବନ ମୋର ଯାଇଛି, ଆଉ ରାମ କଥା ଶୁଣିବା ପାଇଁ ଆପଣଙ୍କୁ ଡାକିଲି, ଆପଣ ତ ଯାଉଛନ୍ତି ରାମଙ୍କର ସେବା କରିବା ପାଇଁ, ମୁଁ ବି ସେବା କରିବି। ନା ମୁଁ ଆଉ ବ୍ରହ୍ମଚାରୀ ହେଇକି ଯିବି, ମୁଁ ଆଉ ବିବାହର ମୋର ହବନି, ପତ୍ନୀ ମୋର କେହି ରହିବେନି। ନା ମୁଁ ଜାଣିନି, ତୁମେ କେମିତି ମତେ ନବ କୁହ। ନା ଗୋଟାଏ ସର୍ତ୍ତରେ ନେବି, ତେମେ ସେ ଜନ୍ମରେ ସିନା ଆଗଭର ହେଇଗଲେ ବୋଲି ରାମ ତମକୁ ଅଭିଶାପ ଦେଲେ, ପୁଣି ପାର୍ବତୀ ହେଇକିରି ଜନ୍ମ ହେଲ, ଇଏ ଜନ୍ମରେ ସଦା ସର୍ବଦା ମୋ ପଛରେ ରହିବ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଶକ୍ତି ରୂପରେ ମୋ ପଛରେ ରହିବ। ନା ପଛରେ କେମିତି ରହିବ? ଆପଣ ତ ବେଶ ଧାରଣ କରି ଯିବେ। ନା ମୋ ପଛରେ ମୋ ଲାଞ୍ଜ ହେଇକିରି ଥବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ହନୁମାନଙ୍କର ଲାଞ୍ଜ ହଉଛି ମା ପାର୍ବତୀ। କିଭଳି ଭାବରେ ଅବତାର ନେବେ? ଅବତାର କିଭଳି ଭାବରେ ନେବେ? ନା ଗୌତମଙ୍କର ଝିଅ ହଉଛି ଅହଲ୍ୟା। ଗୌତମଙ୍କର ଦୁଇଟି ପୁଅ ଥିଲେ, ଗୋଟିଏ ପୁଅ ହଉଛି ସୋମତିଳ, ଆଉ ଗୋଟିଏ ତିଳ ହଉଛି ଦେବତିଳ। ଦୁଇଟି ପୁଅ। ଗୌତମ ସଦାସର୍ବଦା ଦି ପିଲାଙ୍କୁ ଟିକେ କାଖରେ କାଖେଇକି ନେଇକିରି ନଦୀରେ ସ୍ନାନ କରିବା ପାଇଁ ନିଅନ୍ତି। ମା ଅଞ୍ଜନାକୁ ଏମିତି ଚଲେଇ ଚଲେଇ ନିଅନ୍ତି, ବାଲିରେ ଗୋଡ଼ ତାଟିଯାଏ। ବାପା, ମୁଁ କଣ ତମର ଝିଅ ନୁହଁ? ଦିଟା ପୁଅକୁ କାନ୍ଧରେ ବସେଇକି ନଉଛ, ମତେ ଚଲେଇ ଚଲେଇ ନଉଛ, ତମେ ଜାଣିଛ ବାପା ଇଏ ଦିଟା ପିଲା ତମର ନୁହଁ। ନା ମା, ଏ ଦିଟା ପିଲା ନା ତମର ନୁହଁ। ନା ଯଦି ଏ ଦିଟା ପିଲା ମୋର ନୁହଁ, ମୁଁ ଫିଙ୍ଗି ଦଉଛି, ମୋ ପିଲା ଯଦି ମୋ ପାଖକୁ ଭାସି ଆସିବେ, ଯଦି ମୋ ପିଲା ନୁହଁ ସେ ସିଆଡ଼େ ସିଆଡ଼େ ଯିବେ। ସେ ସିଆଡ଼େ ସିଆଡ଼େ ଗଲେ ସେ ଦିଟା ପିଲା ବାଳି ସୁଗ୍ରୀବ ହେଇକି ଜନ୍ମ ହେଲେ। ମା ଅଞ୍ଜନାକୁ କାଖେଇକି ନେଇକିରି ଆସେ ଇଏ ଗୌତମ। ଅଭିଶାପ ଦେଲେ ଅହଲ୍ୟାକୁ, ଅହଲ୍ୟା ଇଏ ମୋ ପିଲା ନୁହେଁ, କାହା ପିଲା? ଅଭିଶାପ ଦେଲେ। ସେତିକିବେଳେ ମା ଅଭିଶାପ ଦେଲେ, କହିଲେ ଅଞ୍ଜନା, ତୁ ଯେହେତୁ ଏଇ କଥା ପରିପ୍ରକାଶ କରିଛୁ, ମୁଁ ତେତେ ଅଭିଶାପ ଦଉଛି, ତୋ କୋଳରୁ ଗୋଟାଏ ବାନର ପିଲା ଜନ୍ମ ହବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ସମସ୍ତଙ୍କର ଅଭିଶାପ, କାହାର ଅଭିଶାପ କାମ କରେନି, ମା ଅଭିଶାପ କାମ କରିବ। ସେଇଥିପାଇଁ ମୁଁ କହେ, ମା ଚିହ୍ନୁଥାଏ ପେଟକୁ, ବାପା ଚିହ୍ନୁଥାଏ ଅଣ୍ଟାକୁ। ଦୌଡ଼ି ଆସିଲେ ମା କହିବେ, ଆରେ ଉଠୁ, ମୋ ପିଲାଟା କୁଆଡ଼େ ଯାଇଥିଲା, କ'ଣ ଟିକେ ଖାଇନି, ପେଟଟାକୁ ଧରାନି ତାକୁ। ମା କଣ, ବାପା କଣ କହିବ, ଭାଇ ସେ କୁଆଡ଼େ ଯାଇଥିଲା? ନାଇଁ ନା ଟଙ୍କା ଆଣିଛି ନା ନାଇଁ ଆଣିନି। ନା କାହିଁ ସିଆଡ଼େ ଯାଇକି ବୁଲୁଛି? ପିଠିଟା ହଉଛି ବାପା, ପେଟଟା ହଉଛି ମା। ଯିଏ ମାନ୍ୟତେ ସେବ୍ୟତେ ଇତି ମା, ଯିଏ ଜଗତରେ ମା ଠାରୁ ବଳିକିରି ଆଉ ଶ୍ରେଷ୍ଠ କେହି ନାହାନ୍ତି। ମାର ଅଭିଶାପ ପଡ଼ିଗଲା। ଅଞ୍ଜନା ଚିନ୍ତା କଲେ, କହିଲା ଆରେ ମୁଁ ବିବାହ ହେଇଛି ସତ, କିନ୍ତୁ ମା ଅଭିଶାପରେ ମୋର ଗୋଟେ ବାନରାକୃତି ପିଲା ଜନ୍ମ ହବ। ସ୍ୱାମୀକି ପରିତ୍ୟାଗ କରି, କେଶରୀକି ପରିତ୍ୟାଗ କରି ଭେଙ୍କଟାଚଳ ପର୍ବତ ଉପରେ ତପସ୍ୟା ରଚନା କଲେ। ଭେଙ୍କଟାଚଳ ପର୍ବତ ଉପରେ ତପସ୍ୟା ରଚନା କଲେ ଶଙ୍କର ଭଗବାନ ଏବଂ ପାର୍ବତୀ ଅବତାର ନେବେ ଚିନ୍ତା କରୁଛନ୍ତି।
ଯେତେବେଳେ ଶଙ୍କର ଭଗବାନ ଏବଂ ପାର୍ବତୀ ଅବତାର ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯୋଉ ବ୍ରହ୍ମ ସ୍ୱରୂପ ଶଙ୍କର ଭଗବାନଙ୍କ ଯୋଉ ଆବିର୍ଭୂତ ହେଲା, ମା ପାର୍ବତୀ ହାତ ଯୋଡ଼ି କଲେ, ପ୍ରଭୁ ୟାକୁ ଧାରଣ କରିବାର ମୋ ସପକ୍ଷ ନୁହଁ। ପବନ ଦେବକୁ ଡାକିଲେ, କହିଲେ, ହେ ପବନ ଦେବ, ୟାକୁ ନିଅ, ଭେଙ୍କଟାଚଳ ପର୍ବତ ଉପରେ ଅଞ୍ଜନା ତପସ୍ୟା କରୁଛି, ଅଞ୍ଜନାକୁ ଦବ। ଅଞ୍ଜନାକୁ ପବନ ଉଡ଼େଇ ନେଇ ଅଞ୍ଜନା ଗର୍ଭରେ ସ୍ଥାପନ କଲେ। ଅଞ୍ଜନାଙ୍କର ଗର୍ଭ ଧୀରେ ଧୀରେ ବଢିବାକୁ ଲାଗିଲା। ଉପଯୁକ୍ତ ସମୟରେ ଯୋଉ ପୁତ୍ର ସନ୍ତାନ ଜାତ ହେଲା, ସିଏ ହଉଛନ୍ତି ଏକାଦଶ ରୁଦ୍ର ହନୁମନ୍ତ ମହାରାଜ କି। ସଂସାରରେ ଅବତାର ନେଲେ ହନୁମନ୍ତ ମହାରାଜ। ୟା ଭିତରେ ଅନେକ କଥା ଅଛି ସଜ୍ଜନ। କିଭଳି ଭାବରେ ଗଲେ, କିଭଳି ଭାବରେ ପ୍ରକୃତ ହନୁମାନ କଣ ଅଞ୍ଜନା ଗର୍ଭରୁ କିଭଳି ଭାବରେ ଜାତ ହେଲେ। କାରଣ ରେତ କେହି ପାଟିରେ ଖାଇଦେଲେ ଜାତ ହୁଏନି, କି କାନରେ ଦେଇଦେଲେ ଜାତ ହୁଏନି। ସ୍ୱତନ୍ତ୍ର ଗର୍ଭାଶୟ ଅଛି ଆଉ ପାକସ୍ଥଳୀ ଅଛି। କିଭଳି ଭାବରେ ଜାତ, ଏ ସମସ୍ତ କଥା ହଉଛି କେବଳ ତାତ୍ତ୍ୱିକ କଥା। ଇଏ ଯୋଉ ଲୀଳା ମାଧ୍ୟମର କଥା। ସଂସାରରେ ଯେତେବେଳେ ଅବତାର ହନୁମନ୍ତ ମହାରାଜ କଲେ, ହନୁମାନଙ୍କ ଯେତେବେଳେ ଅବତାର ହେଲେ, ସେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ମାଆକୁ ମାଗିଲେ, ମା ମୁଁ ଖାଇବି କଣ? ମା ଦେଖିଲେ କିରେ, ମା ଅଭିଶାପ ଦେଇଛି ମୋ ଗର୍ଭରୁ ଗୋଟେ ବାନର ଆକୃତି ପିଲା ଜନ୍ମ, ପ୍ରକୃତରେ ଇଏ ବାନର ଆକୃତି ପିଲା ଜନ୍ମ ହେଇଛି, ତାହେଲେ ମୁଁ କଣ ଏଇ ଯୋଉ ତପସ୍ୟା କରୁଥିଲି? ମା ଦେଖେଇଦେଲେ, କହିଲେ ଯଦି ଖାଇବୁ ଯା, ଇଏ ସୂର୍ଯ୍ୟଙ୍କୁ ଦେଖେଇଦେଲେ। କଣ ପାଇଁ ନା ପିଲାଟା ନାଶ ହେଇଯାଉ, ଜଗତରେ ମା ଅଭିଶାପ ନ ରହୁ। ହନୁମାନ ଏକାଦଶ ରୁଦ୍ର ସୂର୍ଯ୍ୟକୁ ଯେତେବେଳେ ଗିଳନ୍ତି, ସୂର୍ଯ୍ୟ ବାଡ଼େଇ ଦେଲେ, ନିଜ ବଜ୍ରରେ ପ୍ରହାର କଲେ, ଏଇ ହନୁ ହାଡ଼ ଦିଟା ଭାଙ୍ଗିଗଲା। ପାଟିର ତଳ ହାଡ଼ ଦିଟାକୁ ହନୁ ହାଡ଼ କହନ୍ତି। ଯେତେବେଳେ ଭାଙ୍ଗିଗଲା, ପବନ ଦେବତା ସମସ୍ତ ଦେବତା ମଣ୍ଡଳୀ ଡାକି ଇଏ ଚତୁର୍ଦିଗ 49 ପବନରେ ରୁନ୍ଧି ଦେଲେ। ତାପରେ ଦେବତା ମାନେ ଆସିଲେ, ବ୍ରହ୍ମା ଆସିଲେ, ଇନ୍ଦ୍ର ଆସିଲେ, ସୂର୍ଯ୍ୟ ଆସିଲେ, ସମସ୍ତେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ହନୁ ହାଡ଼ ଦିଟା ଭାଙ୍ଗି ଯାଇଛି, ହନୁମାନ ସଂଜ୍ଞାହୀନ ହେଇଛନ୍ତି। ବ୍ରହ୍ମା ପାଣି ଛିଞ୍ଚିକି ସଚେତ କଲେ। ସଚେତ କଲା ପରେ ଏବଂ ସମସ୍ତେ କିଛି କିଛି ବର ପ୍ରଦାନ କଲେ। ଆଉ ଯେହେତୁ ହନୁ ହାଡ଼ ଭାଙ୍ଗି ଯାଇଛି, ସେଇଦିନ ଠାରୁ ତୁମ ନାମ ହନୁମାନ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ହନୁମାନ ନାମରେ ବିଦିତ ହେଲା ଏ ଜଗତରେ। ଧୀରେ ଧୀରେ ହନୁମାନ ସୂର୍ଯ୍ୟଙ୍କ ପାଖରେ ପାଠ ପଢିଲେ ଏବଂ ପାଠ ପଢା ବେଳେ ବହୁତ ମୁନିଋଷିମାନଙ୍କୁ ହଇରାଣ କରିଛନ୍ତି। ଏବଂ ଥରେ ଏମିତି ମୁନିଋଷିମାନଙ୍କୁ ହଇରାଣ କରନ୍ତି। ଚୌକି ମହାମୁନି ନାମକ ଜଣେ ମୁନି ଯେତେବେଳେ ତାଙ୍କୁ ହଇରାଣ କଲେ, ଅଭିଶାପ ପ୍ରଦାନ କଲେ, କହିଲେ ହନୁ ତୋର ଯେତେ ବଳ ସବୁ ଜାଗା ହୀନ ହେଇଯାଉ। ନା ଇଏ ବଳ ମୋର କୋଉଦିନ ଆସିବ? ନା ଯୋଉଦିନ ରଘୁନାଥଙ୍କୁ ଦେଖିବୁ, ତୋର ଜନ୍ମ ବିବରଣୀ ଯିଏ ମନେ ପକେଇଦବ ସେଇଦିନ ତୋର ବଳ ଆସିବ। ସେଇଥିପାଇଁ ହନୁମାନଙ୍କର ତିନିଟା ବାପା ମନେ ରଖ, ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ମହାଜଗବନ୍ଦନ। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ମହାଜଗବନ୍ଦନ। ଶଙ୍କର ସୁବନ, ଶଙ୍କର ଭଗବାନଙ୍କର ଅଂଶ, ସୋହନ କଲେ ଅଂଶ, କେଶରୀ ନିଜ ବାପା ଏବଂ ସହାୟକକାରୀ ପବନ। ଶଙ୍କର ସୁବନ କେଶରୀ ନନ୍ଦନ ଆବିର୍ଭୂତ ହେଲେ ଏକାଦଶ ରୁଦ୍ର ହନୁମନ୍ତ ମହାରାଜ। ସେପଟେ ଭଗବାନ ଅବତାର ନେବେ। ଅଯୋଧ୍ୟାର ରାଜ ଦରବାର ଅନେକ ଦିନ ବିତିଗଲାଣି। ଦଶରଥ ଚାହିଁଛନ୍ତି ଅନେକ ଦିନ ବିତିଗଲା ପରେ ମୋ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ, କଣ କରିବେ ଚିନ୍ତା କରି ଚିନ୍ତାମଗ୍ନରେ ରାଜା ଦଶରଥ ବସିଛନ୍ତି। ଆଉ ବୁଢା ହେଲେ ଆଉ ବୁଢା କାଳରେ କଣ ପୁଅ ଜନ୍ମ ହବ, ଏଇ କଥା ଚିନ୍ତା କରୁଛନ୍ତି ରାଜା ଦଶରଥ।
ଚିନ୍ତା କରି ଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚି ହାତ ଯୋଡ଼ିଦେଲେ। କାରଣ ସଂସାରରେ ଆମେ ଯେତେବେଳେ ବିପଦ ପଡ଼ିଯାଏ, ସଦାବେଳେ ଗୁରୁଙ୍କ।